Hello guys, welcome to my channel. So ଆଜି ଆମେ ପଢ଼ିବା ବଜ୍ରଗୁଣନ, ଓକେ, କ୍ରସ୍ ମଲ୍ଟିପ୍ଲିକେସନ୍। ତ ଲାଷ୍ଟ ଭିଡ଼ିଓରେ ଆମେ ପଢ଼ିଥିଲେ ବଜ୍ରଗୁଣନ କେମିତି କରାଯାଏ, ତାର ପ୍ରୋସେସଟା ଟୋଟାଲ୍ ମୁଁ ବତେଇଥିଲି, ଓକେ। ଆଉ ଯଦି ତୁମେ ତା ଭିଡ଼ିଓ ଦେଖିନ, ଏଇ ଭିଡ଼ିଓର ନିଚେ ଡିସ୍କ୍ରିପ୍ସନରେ ମିଳିଯିବ ସେ ଭିଡ଼ିଓର ଲିଙ୍କ୍, ଓକେ। ନହେଲେ ଆମର ଯେଉଁ ଏକ ପ୍ଲେଲିଷ୍ଟ ବନାହେଇଛି କ୍ଲାସ୍ 10 ଓଡ଼ିଆ ମ୍ୟାଥମେଟିକ୍ସ, ଓକେ, ତ ସେଇ 10th କ୍ଲାସ୍ର ସେଇଠି ତୁମକୁ ଯେଉଁ ପ୍ଲେଲିଷ୍ଟ ଭିଡ଼ିଓ ମିଳିଯିବ, ବହୁତ ସାରା ଗୁଡ଼ା ଭିଡ଼ିଓ ଅଛି, ଓକେ। ତୁମେ ଯାଇକି ସେଇଠି ଦେଖିପାରିବ, ଓକେ। ତ ଏଇ ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଓକେ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ତୁମକୁ ପ୍ରଥମେ ମିଳିବ। ସୋ ଫ୍ରେଣ୍ଡସ୍, ବଜ୍ରଗୁଣନ, ଓକେ, ବଜ୍ରଗୁଣନ ଗଲା ଭିଡ଼ିଓରେ ମୁଁ ଭଲସେ ବୁଝେଇଥିଲି, ଓକେ। ତ ଏଇ ଭିଡ଼ିଓରେ ଯଦି ତୁମେ କିଛି ଆଉ ଡାଉଟ୍ ଅଛି, ଭିଡ଼ିଓ ଦେଖିଲା ପରେ ପୁରା କ୍ଲିୟର ହେଇଯିବ, ଓକେ। ତ ସେଥିପାଇଁ ଏ ଭିଡ଼ିଓକୁ ଲାଷ୍ଟ ତକ ଦେଖ। ତ ଏଇଠି ଆମେ କ'ଣ କରିବା? ଆଜି କୋଶ୍ଚିନ୍ ଆନ୍ସର କରିବା। କୋଶ୍ଚିନ୍ ନମ୍ବର 3 ବଜ୍ରଗୁଣନ ଦେଖିପାରୁଥିବ। ତ ଆଜି ଆମେ କିଛି ବିଟ୍ ଏଇଠି କମ୍ପ୍ଲିଟ୍ କରିବାକୁ ଟ୍ରାଏ କରିବା, ଯେମିତି କମ୍ପ୍ଲିଟ୍ ହେବ, ଓକେ, କିଛି ବିଟ୍ ଗୁଡ଼ାକ, ଓକେ। ଏଠି ବି ସେମିତି 6 ବିଟ୍ ଅଛି। ତ ପ୍ରଥମେ ଆମେ ଏକ ଏକ ବିଟ୍ କରିକି ଏମିତି କରିନେବା, ଓକେ। ତ ପ୍ରଥମେ ଆଇକୁ ଆମେ ଏଇଠି କମ୍ପ୍ଲିଟ୍ କରିବା। ତ ଆଇର କୋଶ୍ଚିନ୍ ଏଇଠି ଦେଖିପାରୁଥିବ, ପେଜ୍ ନମ୍ବର 17, ଓକେ। ବହି ଖୋଳ, ପେଜ୍ ନମ୍ବର 17କୁ ଯାଅ, ବଜ୍ରଗୁଣନ କୋଶ୍ଚିନ୍ ନମ୍ବର 3, ଓକେ। ତ ଏଇଠି କ'ଣ ଦେଇଛି? ବଜ୍ରଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସମୀକରଣ ମାନଙ୍କର ସମାଧାନ କର। ତ ଆଇ ଦେଇଛି, ଆଇରେ କ'ଣ ଦେଇଛି? X plus 2y plus 1 equal to 0, okay। ୟାକୁ ଆମେ କ'ଣ କରିବା? ଇକ୍ୱେସନ୍ 1 ଦେଇଦେବା, ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ସମୀକରଣ ଅଛି, 2x minus 3y minus 12 equal to 0, okay। ୟାକୁ ଆମେ ଇକ୍ୱେସନ୍ 2 ଦେଇଦେବା, ଠିକ୍ ଅଛି। ତ ବଜ୍ରଗୁଣନ ମୁଁ ପୁରା ଡିଟେଲ୍ସ ଗଲା ଭିଡ଼ିଓରେ ବତେଇଥିଲି ଏକ୍ଜାମ୍ପଲ୍ ସହିତ, ଓକେ। ତ ଆଜି ଆମେ ଏଇଠି କୋଶ୍ଚିନ୍ ଆନ୍ସର ଡାଇରେକ୍ଟ କରିବା, ଓକେ। ତ ଏତିକି ସରିଲା ପରେ ନେକ୍ସଟ ଷ୍ଟେପ୍ ଆମେ କ'ଣ କରୁ ଦେଖ। ୟାର ନେକ୍ସଟ ଷ୍ଟେପ୍ କ'ଣ କରିବା? ଆମେ ୟାକୁ ଡିଭାଇଡ୍ କରିଦିଏ, ଓକେ। ଯେଉଁ a1 b1 c1 a2 b2 c2ରେ ଆମେ ଏଇ ଯେଉଁ ନମ୍ବର ଗୁଡ଼ାକୁ ଆମେ ତାକୁ ଲେଖିବା, ଓକେ। ତ ଆମକୁ ଇଜି ହେଇଯିବ କି ଯେତେବେଳେ ଯେଉଁ ଫର୍ମୁଲା ପକେଇଲା ବେଳକୁ ଆମକୁ ଡାଇରେକ୍ଟ ସେଇଠି ଯାଇକି ଆମେ ଲେଖିପାରିବା, ଇଜି ହେଇଯିବ, ଓକେ। ତ ପ୍ରଥମେ ଆମେ ୟାକୁ ଲେଖିବା। A1 equal କ'ଣ ଅଛି? ଏଇଟା ହେଲା a1 b1 c1 a2 b2 c2, okay। ତ ଏଇଟା ହେଲା a1। A1 କେତେ ଅଛି? 1। ଏକ୍ସ ମାନେ ହେଲା 1, ଓକେ। ନେକ୍ସଟ b1 କେତେ ଅଛି? b1 2 ଅଛି, ଓକେ, 2y, ତ 2 ଅଖ ଅଛି, okay। Next c1, c1 କେତେ ଅଛି? ପ୍ଲସ୍ 1, ଓକେ। ତ ନେକ୍ସଟ a2, a2 କେତେ ହେବ? 2 ଅଛି, 2। ନେକ୍ସଟ b2 ଅଛି -3, ଓକେ। ନେକ୍ସଟ c2 ଅଛି -12, ଓକେ। ଏତିକି ହେଲା। ୟା ପରେ କ'ଣ କରିବା ଆମେ? ଦେଖ, ୟାର ପ୍ରଥମେ ସତ୍ୟତା ପରୀକ୍ଷା କରିବା, ଓକେ। ଯେଉଁ ଦ୍ରଷ୍ଟବ୍ୟ ଗୁଡ଼ାକ କହିଥିଲି, ଓକେ, ଗଲା ଭିଡ଼ିଓ ତାକୁ ଦେଖିନିଅ। ୟାକୁ ଆମେ ପ୍ରଥମେ ସତ୍ୟତା ପରୀକ୍ଷା କରିବା। ସତ୍ୟତା କ'ଣ? ଯଦି, ଓକେ, ଯଦି a1 b2 minus a2 b1 does not equal to 0 ହୁଏ, ତେବେ ବଜ୍ରଗୁଣନ ସମ୍ଭବ ହେବ, ଓକେ। ଆଉ ଇକ୍ୱାଲ୍ ଟୁ ଯେତେବେଳେ 0 ହେଇଯିବ, ସେତେବେଳେ ଅସମ୍ଭବ ହେବ। ପ୍ରଥମେ ୟାକୁ ପରୀକ୍ଷା କରିବା ସତ୍ୟତା, ଓକେ। ତ a1 କେତେ ଅଛି ଦେଖ। a1 ଅଛି 1, okay। 1 into b2 କେତେ ଅଛି ଦେଖ। b2 ଅଛି -3, -3, okay। ମାଇନସ୍କୁ ମାଇନସ୍ ଲେଖିଲି। a2 କେତେ ଅଛି ଦେଖ। a2 ଅଛି 2, okay, 2 into b1 କେତେ ଅଛି? b1 ଅଛି 2, ଓକେ। ୟାକୁ ପ୍ରଥମେ ସତ୍ୟତା ପରୀକ୍ଷା କରିବା। ନେକ୍ସଟ ଇଏ କେତେ ହେଇଯିବ? 1 3 3, ଓକେ। ତ ମାଇନସ୍ ଅଛି, ମାଇନସଟା ହେଇଗଲା। ତ ମାଇନସ୍କୁ ଆଉ ମାଇନସ୍, 2 ଦୁଣେ 4, ଓକେ। ତ -3 -4 ହେଲା। ତ ଇଏ କେତେ ହେବ? ଇଏ ମିଶିଗଲେ କେତେ ହେବ? -7 ହେଇଯିବ, ଓକେ। ତ ଏଇଥିରୁ ଆମେ କ'ଣ ଜାଣିଲେ? ଇଏ a1 b2 minus a2 b1 ଇଏ ଡଜ୍ not equal 0 ହେଲା, ଓକେ। ଏଇଠି ଆମକୁ କିଛି ସଂଖ୍ୟା ମିଳିଛି, ସେ ମାଇନସ୍ରେ ହଉ ବା ପ୍ଲସ୍ରେ ହଉ, କିଛି ଆମକୁ ସଂଖ୍ୟା ମିଳିଛି। ତ ଏତିକି ହେଲା ପରେ କ'ଣ ଲେଖିବା ଆମେ ଏଇଠି? ବଜ୍ର ଗୁଣନ ସମ୍ଭବ, ଓକେ। ତେବେ ଆମେ ବଜ୍ର ଗୁଣନ ସମ୍ଭବ କରିପାରିବା। ନହେଲେ ଏଇଠି ମନେକର 0 ହେଇଥାନ୍ତା, ତ ଆମେ ଏହାକୁ ସମ୍ଭବ କରିପାରି ନଥାନ୍ତେ, ଓକେ। ତ ଏଇଠି -7ଟା ଆସିଲା, ତେଣୁ ଏଇଠି ସମାଧାନ ସମ୍ଭବ ହେବ, ଓକେ। ତ ନେକ୍ସଟ ଆମେ ଏଇଠି ଏତିକି ସରିଲା ପରେ ଆମେ ଜାଣିଗଲେ ଏବେ ହେଇପାରିବ ଏଇ ବଜ୍ର ଗୁଣନ, ଓକେ। ତ ନେକ୍ସଟ ଆମେ ୟା ଉପରେ ୟାର ଇକ୍ୱାଲ ଯେଉଁ ଆନ୍ସରଟା ଆମେ ଏଇଠି ବାହାର କରିବା, ଓକେ। ତ ମୁଁ କାଲି ତମକୁ ଦୁଇଟା ମେଥଡ଼ କରିଥିଲି, ଓକେ। ତ ତମେ ଯେଉଁ ମେଥଡ଼ ବି କରିପାର, ଓକେ। ମୁଁ ସେକେଣ୍ଡ ମେଥଡ଼କୁ କରିକି ଏଇଠି ଜଲ୍ଦି କମ୍ପ୍ଲିଟ୍ କରୁଛି, ଓକେ। ତ ପ୍ରଥମେ କ'ଣ ଏକ୍ସ ବାହାର କରିବା। ତ ଏକ୍ସର ସୂତ୍ର କାଲି କହିଦେଇଥିଲି, ଓକେ। ଏକ୍ସର ସୂତ୍ର କ'ଣ ଥିଲା? ଦୁଇଟା ସୂତ୍ର ଏଇଠି, ଏଇ ସୂତ୍ରକୁ ମନେ ରଖ, ଓକେ। ଏକ୍ସ ଇକ୍ୱାଲ୍ ଟୁ ଏଠି ସୂତ୍ର ଦେଖ, b1 c2 minus b2 c1 by a1 b2 minus a2 b1, okay। ଆଉ ଗୋଟେ ୱାଇର ସୂତ୍ର ଦେଖ, c1 a2 minus c2 a1 by a1 b2 minus a2 b1, okay। ଏଇ ସୂତ୍ର ଦୁଇଟା ମନେ ରଖ, ବଜ୍ର ଗୁଣନ ଇଜି ହେଇଯିବ କରିବା ପାଇଁ, ଓକେ। ତ ପ୍ରଥମେ ଆମେ ଏକ୍ସ ବାହାର କରିବା। ତ ଏକ୍ସର ସୂତ୍ର କ'ଣ ଅଛି ଦେଖ, b1 c2 minus b2 c1 by a1 b2 minus a2 b1, okay। ତ ନେକ୍ସଟ ଆମେ କ'ଣ କରିବା? ଯେତେ ଯେତେ ଅଛି, okay, b1 c2 b2 c1 ଯେତେ ଅଛି, ତାର ଭ୍ୟାଲୁକୁ ଆମେ ଏଠି ପକାଇବା। ତ b1 କେତେ ଅଛି ଦେଖ। b1 ଅଛି 2 ଅଛି, ଓକେ। ଇଣ୍ଟୁ c2 କେତେ ଅଛି ଦେଖ। c2 -12 ଅଛି, ଓକେ। ନେକ୍ସଟ ମାଇନସ୍କୁ ମାଇନସ୍, b2 କେତେ ଅଛି ଦେଖ। b2 -3 ଅଛି, Minus 3 into c1 କେତେ ଅଛି? 1 ଅଛି। ଓକେ, ଦେଖିପାରୁଥିବ ଏଇଠି ସବୁକୁ ଆମେ ଡିଭାଇଡ୍ କରି ଲେଖିଦେଇଛି ତାର ଭ୍ୟାଲୁ ଗୁଡ଼ାକ, ସେଥିପାଇଁ ଆମକୁ ଏଇଠି ଇଜି ହେଇଯାଉଛି। ଓକେ, ତ ନେକ୍ସଟ କ'ଣ ହବ ଦେଖ, a1 b2 minus a2 b1, ୟାକୁ କେତେ ବାହାର କରିଥିଲେ ଆମେ ଏଇଠି ଦେଖିପାରୁଥିବ, a1 b2 minus a2 1, ଏଇଠି ଆମକୁ -7 ବାହାରିଥିଲା। ତ ଡାଇରେକ୍ଟ ଆମେ ଏଇଠି -7 ଲେଖିଦେବା। ଓକେ, ୟାକୁ ଆଉ ବାହାର କରିବାକୁ ପଡ଼ିବନି, କାରଣ ଆମେ ଏଇଠି ୟାକୁ ସଲ୍ଭ କରିକି -7ଟା ପୂର୍ବରୁ ହିଁ ବାହାର କରିଛେ। ଓକେ, ତ ନେକ୍ସଟ କ'ଣ ହବ ଦେଖ, ୟାକୁ ଯେ 2 ଇଣ୍ଟୁ -12 ଅଛି, ତ ଇଏ 12 ଦୁଣା 24 ହେଇଯିବ, ମାଇନସ୍କୁ ମାଇନସ୍, -24। ଓକେ, ନେକ୍ସଟ ଇଏ କ'ଣ ହେବ? -3 ଇଣ୍ଟୁ 1 ଅଛି, ମାଇନସ୍ ଇଣ୍ଟୁ ମାଇନସ୍ ଇଏ ପ୍ଲସ୍ ହେଇଯିବ, 3 1 3, okay, by 7, -7। Okay, equal to କେତେ ହେବ? ଇଏ 24 ପ୍ଲସ୍ 3। ଓକେ, -24ରୁ ଇଏ ଯେତେବେଳେ ପ୍ଲସ୍ 24 ହେଇଯିବ, ପ୍ଲସ୍ 3 ଯେତେବେଳେ ମାଇନସ୍ ହେଇଯିବ, ଇଏ କେତେ ହେବ? ଏଇଠି ରହିଯିବ -21। Okay, -21 by -7 और ଇକ୍ୱାଲ୍ ଟୁ ଇଏ କେତେ ହେବ? ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, ସାତ କେତେ ଯିବ ଏଠି? 7 3 21। ଓକେ, ତ ଇଏ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା और imply that x equal to କେତେ ବାହାରିଲା? +3। ବୁଝିଲା? ଏଇଟା x equal to ବାହାରିଲା ଏଇଠି +3। ଓକେ, ତ ନେକ୍ସଟ ଆମେ କ'ଣ କରିବା ଏଇଠି ଦେଖ, y ବାହାର କରିବା। ଓକେ, ଏଇ ସୂତ୍ର ନେଇକି ପକେଇବା, y ବାହାର କରିବା। ଓକେ, ତ y equal to ସୂତ୍ର କ'ଣ ଅଛି ଦେଖ, c1 a2 minus c2 a1 by a1 b2 minus a2 b1। Okay, ତ ନେକ୍ସଟ କ'ଣ କରିବା ଦେଖ, c1 ଆମେ ଯାହାର ଭ୍ୟାଲୁ ଯେତେ ଅଛି ପକେଇବା। c1 କ'ଣ ଅଛି? 1 ଅଛି। ଓକେ, ମୁଁ ଡାଇରେକ୍ଟ କହିଦେଉଛି, ତମେ ଦେଖିପାରୁଥିବ। a2 କେତେ ଅଛି? a2 ଅଛି 2। ଓକେ, ମାଇନସ୍କୁ ମାଇନସ୍, c2 କେତେ ଅଛି? c2 ଅଛି -12। ଓକେ, ଇଣ୍ଟୁ a1 କେତେ ଅଛି? a1 ଅଛି 1। ଓକେ, ଡିଭାଇଡ୍ ବାଇ ୟାର ଭ୍ୟାଲୁ କ'ଣ ବାହାରିଥିଲା? -7। ତ ଏଇଠି ବି ଆମେ ଡାଇରେକ୍ଟ -7 ଲେଖିଦେବା। ଓକେ, ନେକ୍ସଟ କେତେ ହେବ? ଇଏ 2 1 2 ହେଇଗଲା। ନେକ୍ସଟ ମାଇନସ୍ ଇଣ୍ଟୁ ମାଇନସ୍ ଏଇଠି ହେଇଯିବ ପ୍ଲସ୍, 12 1 12। Okay, by -7। Okay, next 12 ଆଉ 2 ମିଶିଲେ କେତେ ହେବ? ପ୍ଲସ୍ 14 ହେଇଯିବ, ଡିଭାଇଡ୍ ବାଇ -7। ଓକେ, ତ ଇଏ କେତେ ହେବ? 7 ଦୁଣା 7 ଦୁଣା 14 ହେଇଯିବ। ଓକେ, ତ ମାଇନସ୍ ଲାଗିଛି, ମାଇନସ୍ ମାଇନସ୍ 2 ହେଇଯିବ। ଇମ୍ପ୍ଲାଏ that x equal କେତେ ହେଇଯିବ? -2। ବୁଝିଲା? ତ ଏଇଠି ଆମର ଭ୍ୟାଲୁ କ'ଣ କ'ଣ ବାହାରିଲା ଏଇଠି? ସରି, y। Okay, ଆମେ ଏଇଠି y ବାହାର କରିଥିଲେ। ଓକେ, ତ x equal to 3 ବାହାରିଲା ଆଉ y equal to -2। ତ ଲାଷ୍ଟକୁ ତମେ ଏହାର ନିର୍ଣ୍ଣୟ ସମାଧାନଟି ଲେଖିପାର। ଓକେ, ନିର୍ଣ୍ଣୟ ସମାଧାନ x equal to 3 ଆଉ y equal to -2। Okay, ଅତଏବ ଏମିତି ଲେଖିପାର, ନିର୍ଣ୍ଣୟ ସମାଧାନ। ଓକେ, ଏତିକି ବୁଝିଲା? ତ ଏଇ କୋଶ୍ଚିନ୍ କରିକି ତମକୁ ବଜ୍ରଗୁଣନ ଟିକେ ଆଉ ଇଜି ହେଇଯାଇଥିବ। ଓକେ, ତ ସେମିତି ଆଉ କୋଶ୍ଚିନ୍ ଗୁଡ଼ାକ ଯେଉଁ ବି ଅଛି, ତାକୁ ଭାବୁଛି କି ନିଶ୍ଚୟ କରିପାରିବ ତମେ। ତ ନେକ୍ସଟ ଆମେ କ'ଣ କରିବା? ଆଉ ଗୋଟେ ବିଟ୍ କରିବା। ଓକେ, ତ ବିଟ୍ 2 ଆମେ ଆଜି ଏଠି ବିଟ୍ 2 କରିବା। Okay, 2x plus 5y equal to 1 ଅଛି, ଆଉ ଗୋଟେ 2x plus 3y equal to 3 ଅଛି। ତ ୟାକୁ ଆମେ କେମିତି କରିବା ଦେଖ। ଓକେ, ନେକ୍ସଟ ବିଟ୍ 2 କରିବା। ଓକେ, ସୋ ନେକ୍ସଟ କରିବା ଆମେ ବିଟ୍ 2। ବିଟ୍ 2ରେ କୋଶ୍ଚିନ୍ କ'ଣ ଅଛି ଦେଖ, 2x plus 5y equal to 1। Okay, କୋଶ୍ଚିନ୍କୁ ଆଗେ ବୁଝ। ଏଠି ଅଛି ଇକ୍ୱେସନ୍ 1 ଦେଇଦେବା ୟାକୁ। ନେକ୍ସଟ ଅଛି କ'ଣ? 2x plus 3y equal to 3। Okay, ୟାକୁ ଇକ୍ୱେସନ୍ ଦେଇଦେବା 2। ବୁଝିହେଲା? ଓକେ, ନେକ୍ସଟ କରିବା କ'ଣ ଦେଖ, ଏଇଟା ଇକ୍ୱାଲ୍ ଟୁ 1 ବାହାରେ ଅଛି, ଇକ୍ୱାଲ୍ ଟୁ 3 ଏ ବି ବାହାରେ ଅଛି। ତ ପ୍ରଥମେ ୟାକୁ ଆମେ ଗୋଟେ ଇକ୍ୱେସନ୍, ପୁରା ସମ୍ପୂର୍ଣ୍ଣ ଗୋଟେ ଇକ୍ୱେସନ୍ ବନେଇବା। ଓକେ, ଇକ୍ୱାଲ୍ ଟୁ 0 କରିକି ବନେଇବା, ଠିକ୍ ଅଛି? ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ଦେଖ, ୟାକୁ ସଲ୍ଭ କରିବାକୁ ପଡ଼ିବ। 2x plus 5y ଯେହେତୁ ରାଇଟ୍ ସାଇଡ୍ ଅଛି, equal to right side plus 1 ଅଛି, ତ ଇକ୍ୱାଲ୍ ଟୁ ଲେଫ୍ଟ ସାଇଡ୍କୁ ଆସିଲେ ଇଏ -1 ହେଇଯିବ। ଓକେ, ଅର୍ ଇକ୍ୱାଲ୍ ଟୁ ଇଏ 0 ହେଇଯିବ। ତ ଆମେ ୟାକୁ ଇକ୍ୱେସନ୍ 3 ଦେଇପାରିବା। ଓକେ, ନେକ୍ସଟ ଆଉ ଗୋଟେ ଇଏ କେତେ ଅଛି? ଇଏ 2x plus 3y। Okay, ଇଏ ବି ଯେହେତୁ ଇକ୍ୱାଲ୍ ଟୁ ରାଇଟ୍ ସାଇଡ୍ ଅଛି ପ୍ଲସ୍ 3ରେ, ଇକ୍ୱାଲ୍ ଟୁ ଲେଫ୍ଟ ସାଇଡ୍କୁ ଆସିଲେ ଇଏ -3 ହେଇଯିବ। ତ ଇଏ ବି ଇକ୍ୱାଲ୍ ଟୁ 0। ଓକେ, ଇକ୍ୱେସନ୍ ୟାକୁ ଆମେ 4 ଦେଇଯିବା, ଠିକ୍ ଅଛି? ତ ନେକ୍ସଟ ଆମକୁ ଗୋଟେ ପୁରା ଫୁଲ୍ ସମୀକରଣ, ଦୁଇଟା ସମୀକରଣ ଆମକୁ ମିଳିଯାଇଛି। ଓକେ, ଦୁଇଟା ଇକ୍ୱେସନ୍ ମିଳିଯାଇଛି। ତ ଆମେ ନେକ୍ସଟ ୟାକୁ ଆମେ ଷ୍ଟାର୍ଟ କରିବା। ଓକେ, ତ ୟାକୁ ନେକ୍ସଟ ଆମେ ୟାର ଭ୍ୟାଲୁ ଗୁଡ଼ାକ ବସେଇବା। A1 equal to କେତେ ଅଛି? 2 ଅଛି। Okay, b1 equal to 5 ଅଛି, c1 equal to -1 ଅଛି। Next a2 equal to 2 ଅଛି। Okay, b2 equal to 3 ଅଛି, c2 equal to -3 ଅଛି। ବୁଝିଲା? ନେକ୍ସଟ ଆମେ କ'ଣ କରିବୁ? ୟାର ସତ୍ୟତା ପରୀକ୍ଷା କରିବା। ଓକେ, ଠିକ୍ ଅଛି। ଯଦି a1 b2 minus a2 b1 does not equal to 0 ହୁଏ, ତେବେ ଆମର ବଜ୍ରଗୁଣନ ସମ୍ଭବ ହେବ। ଓକେ, ତ ଆମେ ଏଠି କ'ଣ କରିବା? ୟାକୁ ଟ୍ରାଏ କରିବା, ସତ୍ୟତା ପରୀକ୍ଷା କରିବା। ତ a1 କେତେ ଅଛି? a1 2 into b2 କେତେ ଅଛି? b2 ଦେଖିପାରୁଥିବ 3 ଅଛି। ନେକ୍ସଟ ମାଇନସ୍ ମାଇନସ୍ a2 କେତେ ଅଛି? a2 ଅଛି 2। ଓକେ, ଇଣ୍ଟୁ b1 କେତେ ଅଛି? b1 ଅଛି 5। ବୁଝିହେଲା? ନେକ୍ସଟ କ'ଣ ହେବ ଦେଖ, 2 3 6। ଓକେ, ମାଇନସ୍କୁ ମାଇନସ୍ 5 ଦୁଣା 10। ତ 6ରୁ 10 ଗଲା, ଇଏ କେତେ ହେଇଯିବ? ଏଇଠି ହେବ -4 ହେଇଯିବ। ବୁଝିହେଲା? ତ ଆମକୁ କିଛି ଗୋଟେ ଏଇଠି ଭ୍ୟାଲୁ ବାହାରିଛି। ଓକେ, ଯେହେତୁ ଆମକୁ କିଛି ଗୋଟେ ଭ୍ୟାଲୁ ବାହାରିଛି, ଏଇଠି କ'ଣ ହେବ? ଆମର ବଜ୍ର ଗୁଣନ ସମ୍ଭବ ହେବ। ଓକେ, ବଜ୍ର ଗୁଣନ ସମ୍ଭବ ଓକେ, ଏମିତି ଲେଖିବ, ଯେହେତୁ ଆମେ does not equal to 0 ଏଇଠି ବାହାରିଛି। ତ ଯେହେତୁ ଏଇଠି ଆମକୁ 0 ବାହାରିଛି, ବଜ୍ରଗୁଣନ ସମ୍ଭବ। ଆଉ ଯଦି ଏଇଠି ଇକ୍ୱାଲ୍ ଟୁ 0 ବାହାରିଥାନ୍ତା, ବଜ୍ରଗୁଣନ ଅସମ୍ଭବ ହେଇଥାନ୍ତା। ଓକେ, ତ ନେକ୍ସଟ ଆମେ କ'ଣ କରିବା? ଏକ୍ସ ର ଫର୍ମୁଲା ପକେଇବା। ଫାର୍ଷ୍ଟ ପ୍ରଥମେ ଆମେ ଏକ୍ସ ବାହାର କରିବା। ତ ଏକ୍ସ ର ଫର୍ମୁଲା କ'ଣ ଦେଖ, ଏଇଠି ପ୍ରିଣ୍ଟ କରିନିଅ ମାଇଣ୍ଡରେ। ଓକେ, ତ ଏକ୍ସ ର ଫର୍ମୁଲା କ'ଣ ଦେଖ, b1 c2 minus b2 c1 by a1 b2 minus a2 b1। Okay, ତ b1 କେତେ ଅଛି ଦେଖ, ଏଇଠି ଦେଖିପାରୁଥିବ, ଆମେ ପ୍ରଥମେ ଲେଖିଦେଇଛେ। ଓକେ, 5 ଇଣ୍ଟୁ c2 କେତେ ଅଛି ଦେଖ, ମାଇନସ୍ 3 ଅଛି, ମାଇନସ୍କୁ ମାଇନସ୍ b2 କେତେ ଅଛି ଦେଖ, 3। ଓକେ, 3 ଇଣ୍ଟୁ c1 କେତେ ଅଛି ଦେଖ, -1। Okay, -1 divide by ୟାର ଭ୍ୟାଲୁ କ'ଣ ବାହାରିଥିଲା ଦେଖ, ପ୍ରଥମେ ଦେଖିପାରୁଥିବ ଏଇଠି -4। ତ ଡାଇରେକ୍ଟ ଆମେ -4 ଲେଖିଦେବା। ତ ଇଏ plus into minus minus, 8 3 15। Okay, next minus into minus plus, 3 1 3, ତ ପ୍ଲସ୍ 3 ହେଲା। Okay, divide by -4। ତ ଏଇଠି କ'ଣ ହେବ? ମାଇନସ୍ 15ରୁ ପ୍ଲସ୍ 3 ଯେତେବେଳେ ଯିବ, ଏଇଠି କେତେ ରହିବ? ଏଇଠି ରହିବ -12। Okay, divide by -4। ତ ଇଏ କେତେ ହେଇଯିବ? 4 3 12। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲା, 4 3 12। Imply that x equal to ବାହାରିଲା 3। ବୁଝିଲା? ଏଠି x ଇକ୍ୱାଲ୍ ଟୁ ବାହାରିଲା 3। ନେକ୍ସଟ କ'ଣ କରିବା ଦେଖ, ୟାର ଆମେ ଏବେ y ବାହାର କରିବା। ଓକେ, x ର ଗୋଟେ ଆମକୁ ଭ୍ୟାଲୁ ବାହାରି ଯାଇଛି। ନେକ୍ସଟ ବାହାର କରିବା ଆମେ ଏଇଠି y। Okay, ତ ନେକ୍ସଟ କ'ଣ କରିବା ଦେଖ, y ର ସୂତ୍ର କ'ଣ ଅଛି? Y equal to c1 a2 minus c2 a1 by a1 b2 minus a2 b1। Okay, ଏଇ ସୂତ୍ର ଗୁଡ଼ାକ ମାଇଣ୍ଡରେ ପ୍ରିଣ୍ଟ କରିନିଅ। ଓକେ, ନେକ୍ସଟ c1 କେତେ ଅଛି ଦେଖିପାରୁଥିବ, c1 ଅଛି -1। ଓକେ, ଇଣ୍ଟୁ a2 କେତେ ଅଛି ଦେଖ, a2 ଅଛି 2, ମାଇନସ୍ c2 କେତେ ଅଛି ଦେଖ, c2 ଅଛି -3। ଓକେ, ଇଣ୍ଟୁ a1 କେତେ ଅଛି ଦେଖ, a1 ଅଛି 2, ତ 2 ଡିଭାଇଡ୍ ବାଇ ଏର ଭ୍ୟାଲୁ କେତେ ବାହାରିଥିଲା, ପୁଣି ଥରେ ଆମେ ଏର ଭ୍ୟାଲୁକୁ ଏଇଠି ଡାଇରେକ୍ଟ ଲେଖିଦେବା। ଓକେ, -4 ଇକ୍ୱାଲ୍ ଟୁ ଇଏ କେତେ ହେବ? ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, 2 1 2। Okay, next minus into minus plus, 3 ଦୁଣା 6, ବୁଝିଗଲା? 3 ଦୁଣା 6 divide by -4। Okay, equal to plus 6 ଯେତେବେଳେ 2 ଯିବ, ଓକେ, 2 କଟିବ, କେତେ ହେବ? ଏଇଠି ରହିବ ପ୍ଲସ୍ 4, ବୁଝିଲା? ଡିଭାଇଡ୍ ବାଇ -4। ତ ଇଏ ହେଇଯିବ -1, 4 1 4। Okay, imply that y equal to ହେବ ଇଏ -1। ଓକେ, ଆମକୁ ଦୁଇଟା ଆନ୍ସର ବାହାରିଗଲା, x equal to 3, y equal to -1। ପୁଣି ଥରେ ଏଠି ଲେଖିପାରିବ, ନିର୍ଣ୍ଣୟ ସମାଧାନଟି x equal to କେତେ ବାହାରିଲା? 3, y equal to ବାହାରିଲା -1। ଓକେ, ତ ୟାକୁ ଏମିତି ବକ୍ସ ବି ବନେଇ ପାର, ଠିକ୍ ଅଛି, ତମ ଇଚ୍ଛା ଯେମିତି କରିପାର ସେମିତି ହେବ। ଓକେ, ତ ଏଇଠି ଆମେ ବିଟ୍ 1 2 ଆମର ଏଇଠି କମ୍ପ୍ଲିଟ୍ ହେଇସାରିଛି। ଓକେ, ତ ସେମିତି ତମେ ଭାବୁଛି କି ଆଉ ଗୋଟେ ବିଟ୍ ବି ତମେ ଏଇଠି ଅଛି ନିଶ୍ଚୟ କରିପାରିବ। ତ ଆଜି ଆମେ ଆଉ ଗୋଟେ ବିଟ୍ ଏଇଠି କରିବା। ଓକେ, ତ ନେକ୍ସଟ ବିଟ୍ କରିବା ଆମେ ଏଠି triple I. Okay, triple I bit କ'ଣ ଅଛି ଦେଖ, x plus 6y, okay, plus 1 equal to 0। ଆମେ ୟାକୁ ଇକ୍ୱେସନ୍ ଦେବା 1। ଆଉ ଗୋଟେ କ'ଣ ଅଛି ଦେଖ, 2x plus 3y plus 8 equal to 0। ଆମେ ୟାକୁ ଇକ୍ୱେସନ୍ ଦେବା 2, ବୁଝିଲା? ତ ଆମକୁ ଏଇଠି ନେକ୍ସଟ ଷ୍ଟେପ୍ କ'ଣ କରିବା ଦେଖ, ଏଠାରେ ଆମେ ୟାକୁ ତାର ଭ୍ୟାଲୁ ଗୁଡ଼ା ବାହାର କରିବା। a1 equal କ'ଣ ଅଛି? 1 ଅଛି। ନେକ୍ସଟ b1 equal 6 ଅଛି, c1 equal to 1 ଅଛି, a2 equal to 2 ଅଛି, b2 equal to 3 ଅଛି, c2 equal to 8 ଅଛି, ବୁଝିଲା? ନେକ୍ସଟ ଆମେ ୟାର କ'ଣ କରିବା? ସତ୍ୟତା ପରୀକ୍ଷା କରିବା। ଯଦି a1 b2 minus a2 b1 does not equal 0 ହେବ, ତେବେ ବଜ୍ରଗୁଣନ ସମ୍ଭବ ହେବ, ବୁଝିହେଲା? ତ ଆମେ ଏବେ ଟ୍ରାଏ କରିବା। a1 କେତେ ଅଛି? 1। ଓକେ, ଇଣ୍ଟୁ b2 କେତେ ଅଛି ଦେଖ, b2 ଅଛି 3, ମାଇନସ୍ a2 କେତେ ଅଛି ଦେଖ, 2, ଇଣ୍ଟୁ b1 କେତେ ଅଛି? 6। ଓକେ, ତ 3 1 3 ମାଇନସ୍ 6 ଦୁଣା 12। ଓକେ, ତ ୟା କେତେ ହେବ? 12ରୁ 3 ଯେତେବେଳେ ଯିବ କେତେ ହେବ? ଏଠି ହେଇଯିବ 9। ଓକେ, ତ -9। ତ ଆମକୁ ଏଇଠି ଯେହେତୁ 9 ବାହାରିଲା, ତ ଏଇଠି ହେବ ବଜ୍ର ଗୁଣନ ସମ୍ଭବ। ଓକେ, ଯେହେତୁ ଏଇଠି ଡଜ୍ not equal 0 ବାହାରିଲା। ତ ନେକ୍ସଟ ଆମେ କ'ଣ କରିବା? ଏକ୍ସ ର ସୂତ୍ର ପକେଇବା। ଏକ୍ସ ସୂତ୍ର କ'ଣ? ଏକ୍ସ ର ସୂତ୍ର ହେଲା b1 c2 minus b2 c1 by a1 b2 minus a2 b1। Okay, ତ ୟା ସୂତ୍ର ପକେଇବା। ତ b1 କେତେ ଅଛି? b1 ଅଛି 6 ଅଛି। ଓକେ, ଇଣ୍ଟୁ c2 କେତେ ଅଛି? c2 ଅଛି 8, ମାଇନସ୍ b2 କେତେ ଅଛି? b2 ଅଛି 3। ଓକେ, ଇଣ୍ଟୁ c1 ଅଛି 1, ଡିଭାଇଡ୍ ବାଇ ୟାର ଭ୍ୟାଲୁ କେତେ ବାହାରିଛି ଆମକୁ ଦେଖ, -9, ବୁଝିଲା? ତ ଆମେ ୟାର ଭ୍ୟାଲୁ ଏ ଗୋଟେ ଥର ବାହାର କଲେ ତାକୁ ଆମେ ଲାଷ୍ଟକୁ ଲେଖି ଲେଖି ନେବା, ବୁଝିଲା? ତ ନେକ୍ସଟ କ'ଣ হবে ଦେଖ, ଇଏ 6 ଇଣ୍ଟୁ 8 ଅଛି। ଓକେ, ପ୍ଲସ୍ ପ୍ଲସ୍ ଅଛି, ତ 8 ଛକ 48, 48। ତ ଇଏ ମାଇନସ୍କୁ ମାଇନସ୍, 3 1 3, okay, by -9। Okay, equal to 48ରୁ 3 ଗଲା 45। Okay, 45 divide by -9। ତ ଏଇଠି କେତେ ହେବ? 9 ପଞ୍ଚା 45, ତ -5, imply that x equal to ବାହାରିଲା -5, ବୁଝିଲା? X equal to -5। Next ଆମେ କ'ଣ କରିବା? ୟାର y ବାହାର କରିବା। ତ y ର ସୂତ୍ର କ'ଣ ଅଛି ଦେଖ, c1 a2 minus c2 a1 by A1 B2 minus A2 B1, okay? ଦେଖିପାରୁଥିବ। ତ C1 କେତେ ଅଛି ଦେଖ, C1 ର ଭ୍ୟାଲୁ ଅଛି ଏଇଠି 1 ଅଛି, ଓକେ। ତ 1 ଇଣ୍ଟୁ A2 କେତେ ଅଛି ଦେଖ, A2 ର ଭ୍ୟାଲୁ ଅଛି 2, ଓକେ, ମାଇନସ୍ କୁ ମାଇନସ୍। C2 କେତେ ଅଛି? C2 ଅଛି 8, ଓକେ, 8 ଇଣ୍ଟୁ A1 କେତେ ଅଛି? A1 ଅଛି 1, 1, ଓକେ, ଡିଭାଇଡ୍ ବାଇ ୟାର ଭ୍ୟାଲୁ ଯେତେ ବାହାରିଥିଲା ତାକୁ ଆମେ ଲେଖିଦେବା ମାଇନସ୍ 9, ବୁଝିଲା? ଇକ୍ୱାଲ୍ ଟୁ ଇଏ କେତେ ହେବ ଦେଖ, 2 1 2, ଏ ମାଇନସ୍ କୁ ମାଇନସ୍, 8 1 8, ଓକେ, ବାଇ ମାଇନସ୍ 9। ତ ଇଏ କେତେ ହେଇଯିବ? 8ରୁ 2 ଗଲା, କେତେ ହେଇଯିବ ଇଏ? ଏଠି ହେଇଯିବ ମାଇନସ୍ 6 ବାଇ ମାଇନସ୍ 9, ଓକେ। ତ ମାଇନସ୍ ମାଇନସ୍ କଟିଗଲା, ଇଏ କେତେ ହେଇଯିବ? 6 ବାଇ 9 ରହିଗଲା। ଇଏ ୟାକୁ କଟେଇଲେ କ'ଣ ହେବ? ଏଠି 3 କଟିବ, 3 ଦୁଣା 6, 3 ତିରି 9, okay. Imply that y equal to ବାହାରିଲା 2 ବାଇ 3, ବୁଝିଲା? Y ର ଭ୍ୟାଲୁ ହେଲା 2 ବାଇ 3। ତ ଅତଏବ ଏଠି ଲେଖିପାରିବ ନିର୍ଣ୍ଣୟ ସମାଧାନ ଧାନଟି x equal to ବାହାରିଛି ମାଇନସ୍ 5, y equal to ବାହାରିଛି 2 ବାଇ 3, ଓକେ। ତ ଲାଷ୍ଟକୁ ୟାକୁ ଆମେ ଗୋଟେ ବକ୍ସରେ ବନେଇକି ଲେଖିପାରିବା, ଓକେ। ସୋ ଫ୍ରେଣ୍ଡସ୍, ଆଜି ଯେଉଁ ବିଟ୍ କଲେ I double I triple I, ଭାବୁଛି କି ତମକୁ ଏଇଠି ଯେଉଁ ବି ବଜ୍ରଗୁଣନ ଅଛି ତାର ଡାଉଟଟା କ୍ଲିୟର ହେଇଯାଇଥିବ, ଓକେ, ଆଉ କିଛି ଡାଉଟ୍ ନଥିବ। ତ ଏମିତି ତମେ ବଜ୍ରଗୁଣନ କରିବ, ଓକେ। ପ୍ରଥମେ ତମକୁ ଦୁଇଟା ଏକ୍ସର ଆଉ ୱାଇର ସୂତ୍ରକୁ ମନେ ରଖ, ଓକେ, ଆଉ ଯେଉଁ ସତ୍ୟଟା ଗୋଟେ ଏଇଟା ବି ଗୋଟେ ସୂତ୍ର, ୟାକୁ ବି ମନେ ରଖ। ତ ଏତିକି ମନେ ରଖିଲା ପରେ ତମକୁ ବଜ୍ରଗୁଣନ ଆଉ କିଛି ବି ଡାଉଟ୍ ରହିବନି, ଓକେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thanks for watching this video. ଯଦି ତମେ ଏ ଭିଡ଼ିଓକୁ ଦେଖୁଛ, ଓକେ, ତମ ଫ୍ରେଣ୍ଡସ୍ ମାନଙ୍କୁ ବି ସେୟାର କର, କାରଣ ସେମାନେ ବି ଏ ଭିଡ଼ିଓକୁ ଦେଖି କିଛି ଶିଖିପାରିବେ, ଓକେ। ଆଉ ଯଦି ତମେ ଚ୍ୟାନେଲକୁ ନୂଆ ଆସିଛ, ଜଲ୍ଦି ସବସ୍କ୍ରାଇବ୍ ରଖ, କାରଣ ଯେଉଁ ବି ଭିଡ଼ିଓ ଆସିବ ତମକୁ ପ୍ରଥମେ ନୋଟିଫିକେସନ୍ ଗୋଟେ ମୋବାଇଲକୁ ଯିବ, ଓକେ। ଯେତେବେଳେ ନୋଟିଫିକେସନ୍ ଯିବ ସେତେବେଳେ ତମେ ଭିଡ଼ିଓକୁ ଦେଖି, ଓକେ, ୟାକୁ ପ୍ରାକ୍ଟିସ୍ କରିବ, okay. So friends, thanks for watching this video. So next ଭିଡ଼ିଓରେ ଆମେ ପଢ଼ିବା ଆଉ ଯେଉଁ ତିନିଟା ବିଟ୍ ଅଛି, ଓକେ। ଆଜି ତିନିଟା ବିଟ୍ ସରିଛି, ନେକ୍ସଟ ଭିଡ଼ିଓରେ ଆଉ ଯେଉଁ ତିନିଟା ବିଟ୍ ଅଛି I V V V I, ତାକୁ ଆମେ ଟ୍ରାଏ କରିବା କି କମ୍ପ୍ଲିଟ୍ କରିବା, okay. So friends, thank you.